ଯିଏ ଜଗତକୁ ଆନନ୍ଦ ଦିଅନ୍ତି, ସେଇ ପବିତ୍ର ସନ୍ଧ୍ୟା ଆଜି ତାଙ୍କରି ସନ୍ଧ୍ୟା, ଯେଉଁ ସନ୍ଧ୍ୟାକୁ ଆମେ ସମସ୍ତେ ଅନୁଭବ କରିବା ମହାପ୍ରଭୁଙ୍କର ଅଖଣ୍ଡ ଆନନ୍ଦକୁ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରଥମ ଦିବସର ଦେବ ଦୀପାବଳି। ପ୍ରଚ୍ଛଦ ପଟରେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଭକ୍ତାମାନେ ମହାପ୍ରଭୁଙ୍କର ସେଇ ଆଲୋକର ପର୍ବକୁ ପାଳନ କରୁଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ମନ୍ଦିର ଉପରେ ଜଳିବ, ଜଗମୋହନରେ ଜଳିବ, ନାଟମଣ୍ଡପରେ ଜଳିବ, ଭୋଗମଣ୍ଡପରେ ଜଳିବ, ଚୁନରା ସେବକ ଜଳେଇବେ ମହାପ୍ରଭୁଙ୍କ ଆଜ୍ଞା ପାଇଲା ପରେ। ଯାହା ହଉ, ଆଜି ଆଲୋକର ପର୍ବ ମହାପ୍ରଭୁ ପାଳନ କରୁଛନ୍ତି। ଆମେ ସମସ୍ତେ ଜାଣିଛେ, ଜଗଦାନନ୍ଦ କନ୍ଦାୟ ଜଗତକୁ ଆନନ୍ଦ ଦିଅନ୍ତି। ଆମେ ଜଗତ ଭିତରେ ଆମେ ରହିଛେ, ପ୍ରତ୍ୟେକ ଆନନ୍ଦ ମହାପ୍ରଭୁ ଆମକୁ ହିଁ ଦିଅନ୍ତି, ଭକ୍ତମାନଙ୍କୁ। ଏବଂ ପ୍ରଭୁ ଯେଉଁ ଆନନ୍ଦ ଦିଅନ୍ତି, ସେ ଅଖଣ୍ଡ ଆନନ୍ଦ ଦିଅନ୍ତି। କାରଣ ଅଖଣ୍ଡ ଆନନ୍ଦ ଭକ୍ତଙ୍କୁ ଦେଇଥାନ୍ତି। ସେ ଆନନ୍ଦ ପ୍ରଭୁ ଚିନ୍ତା କରନ୍ତି ଭକ୍ତ କିଭଳି ଭାବରେ ସେ ଅଖଣ୍ଡ ଆନନ୍ଦକୁ ପ୍ରାପ୍ତି ହେଉ, ପାଖରେ ରଖୁ। ଆନନ୍ଦ ଦେବେ ଭଗବାନ, ଅଖଣ୍ଡ ଆନନ୍ଦ ଦେବେ ଭଗବାନ। ସେ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଲା ପରେ ଭକ୍ତ ପାଖରେ ସେ ଆନନ୍ଦ କେମିତି ରହିବ, ତାହା ମଧ୍ୟ ଶିକ୍ଷା ଦିଅନ୍ତି। କେତେବେଳେ? ଆଜି ଦିବସ। ଆଜି ଦିବସ ପ୍ରଥମ ଦେବ ଦୀପାବଳି ଦିବସରେ ସେ ଶିକ୍ଷା ଦେବାକୁ ଡାକିଛନ୍ତି ସମସ୍ତ ଭକ୍ତଙ୍କୁ। ଆପଣମାନେ ବି ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆଜି କ'ଣ ଶିକ୍ଷା ଦେବେ। କାରଣ ପ୍ରତି ପର୍ବ ପର୍ବାଣୀରେ ମହାପ୍ରଭୁ ଖୁସି, ଆନନ୍ଦ, ସୁଖ, ସମୃଦ୍ଧି ଦେବା ସହିତ ଏ ସମସ୍ତ ସୁଖ, ଆନନ୍ଦ, ସମୃଦ୍ଧି, ଶାନ୍ତି ପ୍ରଭୁ ଦେଇଦେବେ। ଆମେ କେମିତି ରଖିବା, ସେ ମାର୍ଗ ବି ପ୍ରଭୁ ବତେଇଥାନ୍ତି। ଆଜି ହେଉଛି ଏକ ପବିତ୍ର ଦିବସ। ସେଇ ଅଖଣ୍ଡ ଆନନ୍ଦକୁ କେମିତି ଭକ୍ତ ରଖିପାରିବ ମଲା ଯାଏଁ, ଏ ଘଟରୁ ପ୍ରାଣ ଯିବା ଯାଏଁ ଆପଣ ସେ ଆନନ୍ଦରେ ରହିବେ, ଅଶାନ୍ତି କେବେ ରହିବନି ଆପଣଙ୍କ ମନ ଭିତରେ। ସଦା ହସୁଥିବେ, ସଦା ଆପଣଙ୍କର ଘର ହସୁଥିବ, ସଦା ଆପଣଙ୍କର ପରିବାର ହସୁଥିବ। ଏ ଶିକ୍ଷା ମହାପ୍ରଭୁ ଆଜି ଦିଅନ୍ତି। ତେଣୁ ଡାକିଛନ୍ତି ଶିକ୍ଷା ଦେବା ପାଇଁ। ସମସ୍ତେ ଏକଜୁଟ ହେଇ ଆଲୋକର ଦୀପ ଭକ୍ତ ଭକ୍ତାମାନେ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ମହାପ୍ରଭୁ ଶିଖେଇବେ କେମିତି ଅଖଣ୍ଡ ଆନନ୍ଦ ଆମେ ବଜେଇ ରଖିବା, ମଲା ପର୍ଯ୍ୟନ୍ତ ଆନନ୍ଦ ଆମ ମନ ଭିତରେ, ହୃଦୟ ଭିତରେ, ଘର ଭିତରେ ବାନ୍ଧି ହେଇକି ରହିବ। କାହିଁକି? କେବଳ ବାପ ମା, ମାତା ପିତାଙ୍କୁ ଯିଏ ଭୁଲି ନଥାଏ, ମାତା ପିତାଙ୍କର ଯିଏ ସେବା କରିଥାଏ, ମାତା ପିତାଙ୍କୁ ଯିଏ ହସେଇଥାଏ, ମାତା ପିତାଙ୍କର ଯିଏ ସଦା ସର୍ବଦା ତାଙ୍କର ଅଧୀନ ରହିଥାଏ, ମାତା ପିତାଙ୍କ ମୁହଁରେ ଯିଏ ହସ ଦେଖୁଥାଏ, ସେ ହିଁ ମହାପ୍ରଭୁଙ୍କ ଠାରୁ ପାଇଥିବା ଅଖଣ୍ଡ ଆନନ୍ଦ, କୃପା, ସାନ୍ନିଧ୍ୟ ମଲା ଯାଏଁ ତାର ରହିଥିବ, କୌଣସି ପ୍ରକାର କ୍ଷୁଣ୍ଣ ହୋଇନଥାଏ। ଅକ୍ଷୁଣ୍ଣ ଭାବରେ ଆନନ୍ଦ ପ୍ରାପ୍ତି ସହିତ ସେ ଆନନ୍ଦରେ ବଞ୍ଚିଥିଲା ଯାଏଁ ସେ ରହିଥାଏ। ତେଣୁ ମହାପ୍ରଭୁ ଶିଖେଇ ଦେବା ପାଇଁ ଆଜି ତାଙ୍କର ବାପ ମାଆକୁ ସେ ମନେ ପକେଇଛନ୍ତି। ମହାପ୍ରଭୁ ଆଜି ତାଙ୍କର ବାପ ମାଆଙ୍କୁ ମନେ ପକେଇଛନ୍ତି। ସତ୍ୟ ଯୁଗର ବାପ ମା, ତ୍ରେତୟା ଯୁଗର ବାପ ମା, ଦ୍ୱାପର ଯୁଗର ବାପ ମା, କଳି ଯୁଗର ବାପ ମା। କାରଣ ସତ୍ୟ ଯୁଗରେ ବାମନ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ। ତେଣୁ ଚାରି ଯୁଗର ବାପ ମାଆଙ୍କୁ ସେ ମନେ ପକେଇ ଦେଇଛନ୍ତି। ଆଜି ପ୍ରଥମ ଦିବସ, 3 ଦିନ ମହାପ୍ରଭୁ ତାଙ୍କର ଏ ଦେବ ଦୀପାବଳି ଆଲୋକର ପର୍ବ ପାଳନ କରିବେ। ଏଥିପାଇଁ ପ୍ରତ୍ୟେକ ମନ ହୃଦୟ ଭିତରେ ଆଲୋକର ପର୍ବରେ ଅନ୍ଧାରରେ ଥିବା ଭକ୍ତମାନଙ୍କୁ ଟାଣି ଆଣିବେ ମହାପ୍ରଭୁ, ସଦା ସର୍ବଦା ଆଲୋକରେ ରହିବା ପାଇଁ। ଯେଉଁମାନେ ଆଲୋକରେ ରହିବା ପାଇଁ ଚାହିଁଛନ୍ତି, ସେଇମାନଙ୍କୁ ମହାପ୍ରଭୁ ଆଜି କହିଥାନ୍ତି, ବାପ ମାଆକୁ କେବେ କନ୍ଦେଇବେନି, ବାପ ମାଆକୁ ନିଜ ପାଖରେ ରଖିବେ, ମାତା ପିତାଙ୍କର ଆଶୀର୍ବାଦ ନେବେ, ଆଉ ମାତା ପିତାଙ୍କର ସୁଖ ସବୁବେଳେ ଆପଣ ଦେଖୁଥିବେ, ତେବେ ଯାଇ ପ୍ରଭୁଙ୍କର ଆନନ୍ଦ, ଆପଣଙ୍କର ଅଖଣ୍ଡ ଆନନ୍ଦ ନିଜ ପାଖରେ ରଖିଥିବେ। ଆସନ୍ତୁ, ଏ ଶିକ୍ଷା ଦେବା ପାଇଁ ପ୍ରଥମ ଦିବସ ମହାପ୍ରଭୁଙ୍କର ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ। ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତଙ୍କ ଅନୁଭୂତି ନୁହେଁ, ଏ ଶିକ୍ଷାର ଅନୁଭୂତି। ମହାପ୍ରଭୁଙ୍କଠୁ ଆମ ଶିଖିବାକୁ ଆସିଛେ, ମହାପ୍ରଭୁ ଶିକ୍ଷା ଦେବେ। ଆସନ୍ତୁ, ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ଆଜି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଧାଂଶୁ ଶେଖର ମହାନ୍ତି। ମୁଁ ଜଗତସିଂହପୁର ଅଲଣାହାଟରୁ ଆସିଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭଲ ପାଇବା ମହାପ୍ରଭୁ ଆପଣଙ୍କୁ ଦେଲେ, ହୃଦୟ ଭିତରେ ଖଣ୍ଡିଏ ଭଲ ପାଇବାର ଡୋରିରେ ଆପଣ ବାନ୍ଧିଦେଲେ। ପ୍ରକୃତରେ ଆପଣ ସଂସାରକୁ ଭଲ ପାଇବା ଡୋରିରେ ବାନ୍ଧି ଦିଅନ୍ତି?
ଟୋଟାଲ ଗାଁଠୁ ସହର ଯାଏଁ ଏବଂ ଦେଶଠୁ ବିଦେଶ ଯାଏଁ ସମସ୍ତଙ୍କୁ ମୁଁ ଗୋଟିଏ ପରିବାର ସଦୃଶ ଦେଖେ, ଯେଉଁଥିପାଇଁ କି ମୁଁ ଆସିଛି ଏବଂ ଗୋଟିଏ ଲକ୍ଷ୍ମୀ ମନ୍ଦିର ମୁଁ ସ୍ଥାପନା କରିଛି, ଯାହା ବିଷୟରେ କି ମୋର କିଛି ଅନୁଭୂତି ଅଛି, ମୁଁ କହିବାକୁ ଚାହୁଁଛି।
ନିଶ୍ଚିତ ଅନୁଭୂତି ଆପଣ କହିବେ। ଏ କାର୍ଯ୍ୟକ୍ରମ ଭକ୍ତମାନେ ଅପେକ୍ଷା କରିଛନ୍ତି ଅନୁଭୂତି ପାଇଁ। କିନ୍ତୁ ଭଗବାନଙ୍କର ଏ ଦାଣ୍ଡ, ଯାହା କୁହନ୍ତି ପ୍ରଭୁ କୁହାଇବେ, ଯାହା କହିବା ପାଇଁ ଆଦେଶ ଦେବେ ପ୍ରଭୁ ହିଁ ଦେବେ।
ଏଇ ଯୋଉ ଭାବର ଭଲ ପାଇବାର ଡୋରିରେ ଆପଣ ବାନ୍ଧିଦେଲେ ଆମକୁ, ଭଲ ପାଇବା ଡୋରିରେ ବାପା ମାଙ୍କୁ ବାନ୍ଧିକି ରଖିଛନ୍ତି?
ଆଜ୍ଞା, ବାପା 1988 ମସିହାରୁ ଏକ୍ସପାର୍ଟ କରିଗଲେଣି। ଆଉ ଏବେ ମା ମଧ୍ୟ ମୋ ପାଖରେ ବଞ୍ଚିଛନ୍ତି, ଖାଲି ନିଜ ନିତ୍ୟକର୍ମ ବ୍ୟତୀତ ଅନ୍ୟ କିଛି କରିପାରୁନାହାନ୍ତି। ଦରକାର ପଡ଼ିଲେ ମଧ୍ୟ ତାକୁ ବି ମଧ୍ୟ ମୋତେ କରିବାକୁ ପଡ଼ୁଛି। ମୁଁ ତାକୁ ସହୃଦୟତାର ସହ ଯେତେ ରାତି ହଉ, ଯାହା ହେଲେ ମଧ୍ୟ ମୁଁ ମୋ କାମ ସାରିକି ତାଙ୍କ କର୍ମ କରିକି ଶୁଏ।
ଯେତେ ରାତି ହଉ, ଯେତେ ସମୟ ହଉ, ମାଙ୍କ ସେବା କରିକି ମୁଁ ଶୟନକୁ ଯାଏ। ମହାପ୍ରଭୁ ନିଶ୍ଚିତ ଆଜି ଶୁଣୁଥିବେ ଯଦି ଏ କଥା, ତାଙ୍କର କରୁଣା ଭଣ୍ଡାରରୁ ନିଶ୍ଚିତ କରୁଣା ଆପଣଙ୍କ ପାଇଁ ଆସିବ। ଯିଏ ବାପା ମାଙ୍କୁ ଭଲ ପାଇଥାଏ, ପ୍ରଭୁ ତାଙ୍କର ସମସ୍ତ ଭଣ୍ଡାର ଖୋଲି ଦେଇଥାନ୍ତି ତା ପାଇଁ। ହଉ, ଅନୁଭୂତିକି ଯିବା। ଆଜି ସେଇ ମନେ ପକେଇବାର ଦିନ, କାହାର ବାପା ମାଙ୍କୁ ମନେ ପକେଇବାର ଦିନ, ମହାପ୍ରଭୁ ନିଜେ ମନେ ପକାଉଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ଛୋଟଟିଏ ହେଇଥାଏ, ଆମର ଦୀର୍ଘ 8 ଦଶନ୍ଧି ମାନେ 80 ବର୍ଷ ହେଲାଣି ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆମ ଗାଁରେ 12 ଦିନ ଧରି ମାଣବସା ଗୁରୁବାର ଶେଷ ପାଳିରେ 12 ଦିନ ଧରି ପୂଜା ଅର୍ଚ୍ଚନା ହୁଏ। କିନ୍ତୁ ଏମିତି ଗୋଟିଏ ସ୍ଥାନ ଯେଉଁ ଜାଗାରେ ପୂଜା ହୁଏ, ସେ ହେଉଛି ଗୁହାଳ। ଜଗନ୍ନାଥ ଆମର ଲକ୍ଷ୍ମୀଙ୍କର ପୂଜା ହୁଏ ଆଉ ଲକ୍ଷ୍ମୀ ନାରାୟଣ ବିବାହ ଉତ୍ସବ ପାଳନ କରାଯାଏ। ସେଇଥିରୁ ଆମେ କିଛି ଅନୁଭୂତି ମୁଁ ବାଣ୍ଟିବି। ସେଇଥିରୁ ମୁଁ ନେଇକରି ଗୋଟିଏ ମନ୍ଦିର, ଛୋଟିଆ ମନ୍ଦିରଟେ ପ୍ରତିଷ୍ଠା କରିଛି। ଆଉ ସେଥିରେ ଲକ୍ଷ୍ମୀ 12 ମାସ ଯାକ ପୂଜା ପାଉଛନ୍ତି ଏବଂ 12 ଦିନ ସ୍ପେଶାଲ ଭାବରେ ତାଙ୍କର ମୂର୍ତ୍ତି ତିଆରି ହେଇ ପୂଜା ଅର୍ଚ୍ଚନା କରାଯାଇ ତାକୁ ପୁଣି ଭସାଣିକି କରାଯାଏ।
12 ମାସରେ 12 ଦିନରେ ଗୁହାଳରେ ପୁଣି ମାଙ୍କର ପୂଜା, ପୁଣି ବିସର୍ଜନଠୁ ଆରମ୍ଭ କରି ଆପଣ ସବୁ କିଛି କରନ୍ତି। ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା, ପ୍ରଥମେ ଯେତେବେଳେ ଆମେ ବହୁତ ପୂର୍ବରୁ ଆମ ଜେଜେବାପା ହେରିକା ସେଇ ଜାଗାରେ ପୂଜା କରି ଆସୁଥିଲେ, ଆଉ 1942 ମସିହାରୁ ସେ ପୂଜା ହେଉଛି। ଆଉ ଏବେ ରିସେଣ୍ଟଲି 12-13 ବର୍ଷ ହେଲା ଯେତେବେଳେ ମୋ ହାତକୁ ସେ ପାୱାରଟି ଅର୍ପଣ ହେଲା। ଆଗରୁ ତ ଆମେ ଭଲ କରି ବୁଝୁଥିଲୁ ଯେ ପୂଜା ହେଉଛି, ଏମିତି ଭାବରେ ହେଉଛି, ଆଉ ଦାଦାମାନେ ଜେଜେବାପାମାନେ ବୁଝୁଛନ୍ତି, ଆମେ ଆଉ କ'ଣ କରିପାରିବୁ। ଏମିତି ହେଇକିରି ଯେତେବେଳେ ଆମ ହାତକୁ ଆସିଲା, ଆମ ହାତରେ ସେ ଜାଗାର କୌଣସି ପ୍ରପର୍ଟି ଆମ ପାଖରେ କାଗଜପତ୍ର ନଥିଲା। ଆମେ ଯେକୌଣସି ଗୋଟେ ଘର ବି ତିଆରି କରିବା ସମ୍ପୂର୍ଣ୍ଣ ନଥିଲା। ତେଣୁକରି ଆମେ ଗୋଟେ ଜାଗା ଆଗ ଚଏସ୍ କଲୁ, ସେ ଜାଗାରେ ଘର କରିବା ପାଇଁ। କିନ୍ତୁ ଯେତେବେଳେ ସେ ଜାଗାଟି ଦେଖେ, ସେ ଜାଗାଟି ଡିସ୍ପ୍ୟୁଟ୍ ଜାଗା। ତାପରେ ମୁଁ ଜଣେ ଦାଦାଙ୍କୁ ମୋର ଅନୁରୋଧ କଲି କି ଆପଣ କିଛି ଦାଦା ଜାଗା ଦିଅନ୍ତୁ, ଆମେ ସେଠାରେ ଲକ୍ଷ୍ମୀକି ଦାନ କରନ୍ତୁ ଜାଗା, ଆମେ ସେଠାରେ ଗୃହ ନିର୍ମାଣ କରିବୁ, ଲକ୍ଷ୍ମୀଙ୍କର ଗୋଟେ ମନ୍ଦିର ନିର୍ମାଣ କରିବୁ। ଏବଂ ସେ ରାଜି ହେଲେ ଏବଂ ନିଜର ପୈତୃକ ସମ୍ପତ୍ତି 3 ଡିସମିଲ ସେ ଲକ୍ଷ୍ମୀଙ୍କ ନାଁରେ ଦେଇଦେଲେ, କରିଦେଲେ ଏବଂ ଦତ୍ତପତ୍ର କରିଦେଲେ। ତାପରେ ଆମେ 5 ବର୍ଷ ଧରିକିରି ପୂଜା କରିବା ପରେ ଦୀର୍ଘ ଦିନେ କିଛି ଦିନ ପରେ ଧୀରେ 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 ଅନୁଭୂତି ହେଲା କେମିତି ମନ୍ଦିରଟିଏ କରିବୁ। ପ୍ରଥମେ ଯେତେବେଳେ ଫଣ୍ଡସ୍ ଆସିଥିଲା ମାତ୍ର 50,000 ଟଙ୍କା, 50,000 ଟଙ୍କାରେ ଘର କରିବା ମୋ ପ୍ରତି ସ୍ୱପ୍ନ ଥିଲା। ବହୁ ଚେଷ୍ଟା କରିକିରି ମୁଁ 92,000 ଟଙ୍କା ଆରେଞ୍ଜ କରି ପ୍ଲିନ୍ଥ ଲେବୁଲଟି ଗଢ଼ିଲି। ପ୍ଲିନ୍ଥ ଲେବୁଲଟି ଗଢ଼ିଲା ପରେ ଯେତେବେଳେ ଫଟୋ ସମସ୍ତଙ୍କ ପାଖରେ, ଆମ ଗାଁର ଭାଇମାନଙ୍କ ପାଖରେ ପହଞ୍ଚିଲା ଯେ ଏମିତି ଗୋଟେ ଲକ୍ଷ୍ମୀ ଗୃହ ଗଢ଼ା ହେଉଛି, ତାପରେ ଧୀରେ ଧୀରେ ସବୁଆଡ଼େ ଚହଳ ସୃଷ୍ଟି ହେଲା ଏବଂ ସମସ୍ତେ ଆକାଉଣ୍ଟସକୁ ପଇସା ପଠାଇଲେ, ଆକାଉଣ୍ଟ ମାଗିଲେ, ଆକାଉଣ୍ଟ ନମ୍ବର ପଇସା ପଠାଇଲେ। ଏମିତିକି ମୁଁ ବର୍ତ୍ତମାନ ଗୃହଟି ଲକ୍ଷ୍ମୀଙ୍କର ପ୍ରତିଷ୍ଠା କରିଛି, ପାଖାପାଖି 17 ଲକ୍ଷରୁ 30 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେଥିରେ ଖର୍ଚ୍ଚ କରିଛି। ଆଉ
ମନ୍ଦିରଟେ କରିବା ପାଇଁ ଚିନ୍ତା କଲେ, ମନ୍ଦିର ସମ୍ପୂର୍ଣ୍ଣ ମା ଲକ୍ଷ୍ମୀ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଏ ଭାବନା ଥାଉ, ମନ୍ଦିର ତୋଳା ଅନ୍ତର ଭିତରେ ଥାଉ, ମାଙ୍କୁ ପୂଜା କରିବେ, ଭକ୍ତି କରିବେ। ଯେଉଁଠି ଲକ୍ଷ୍ମୀଙ୍କର ଚିନ୍ତା ଆପଣ କରିଛନ୍ତି, ଧନର ଅଭାବ ରହିବନି। ଧନ ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁ ଆପଣ ସେଇ ଚିନ୍ତାରେ ରୁହନ୍ତୁ, ମାଙ୍କୁ ପୂଜା କରନ୍ତୁ, ଧନ ଧାନ୍ୟ ପ୍ରାପ୍ତି ହେଇ ସଂସାରର ମଙ୍ଗଳ କାମ କରନ୍ତୁ, ଦୁଃଖୀ ରଙ୍କି ସମସ୍ତଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ।
ଗୋଟିଏ ପଦ ଆଜ୍ଞା କହିବେ।
ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଭକ୍ତମାନଙ୍କୁ ସ୍ୱାଗତ କରିବା, କାରଣ ପ୍ରଭୁ ନିଜେ ଆସିଯାଆନ୍ତି। ପ୍ରଭୁଙ୍କୁ ଆବାହନ କରିବେ, ପ୍ରଭୁ ନିଜେ ଆସନ୍ତି, ଭକ୍ତ ଅଧୀନ ସିଏ, ଭକ୍ତ ସର୍ବଦା ଭକ୍ତ ପାଖରେ ସେ ରହିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଏସ୍ ପ୍ରଭାକର ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଆଜି ଦିବସ କ'ଣ?
ଆଜି ହେଉଛି ପ୍ରଭୁଙ୍କର ଦୀପାବଳି ଦିବସ।
ପ୍ରଭୁଙ୍କ ଦୀପାବଳି।
ନିଜେ ଆପଣ ଦୀପାବଳି କରିଥିଲେ?
ଦୀପାବଳି ହେଇଥିଲା, ଦୀପାବଳି ହେଇଥିଲା ଗତ ମାସ।
ଦୀପାବଳିରେ ଆପଣ କ'ଣ କଲେ, ପ୍ରଭୁ କ'ଣ କରନ୍ତି?
ପିତୃ ଲୋକଙ୍କୁ ଡାକନ୍ତି ଆଉ ଅନ୍ଧାର ଆସ ଉଜ୍ଜଳ ଯାଉ ବୋଲି ଆଉ।
ଜାଣିଛନ୍ତି ନାଇଁ? ଅନୁଭୂତି ଆପଣ କହିବାକୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କହିଲେ?
ଗୋଟେ ଅନୁଭୂତି କହି ଗୋଟେ ଦେହର ପାଇଁ, ଗୋଟେ ସ୍ୱାସ୍ଥ୍ୟ ପାଇଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆପଣ କିଛି ଅଧିକାର ଦେବେ ବୋଲି ମୁଁ କହିବାକୁ ଚାହେଁ। ଅନୁଭୂତି କହିବି, ତାପରେ ସ୍ୱାସ୍ଥ୍ୟ ପାଇଁ। ଯେହେତୁ ମୋର ଅନୁଭୂତି ହେଉଛି 1999 ସାଲ ଯେଉଁ ବର୍ଷ ବାତ୍ୟା ହେଇଥିଲା, ସେ ବର୍ଷ ମୋର ବନ୍ଧୁ ଠିକ୍ ହେଲା। ସେ ବନ୍ଧୁ ହେଉଛନ୍ତି ମୋର କଲିକତାର ବନ୍ଧୁ। ଠିକ୍ ହେଲା, ନିର୍ବନ୍ଧ ହେଲା। ନିର୍ବନ୍ଧ ହେଲା ପରେ ଘର ପରିବାର ସମସ୍ତେ ମୋତେ କହିଲେ ଯେ ଚାଲ ଯିବ, ମିଶି ଯିବା, ଯୋଗ କହି ଆସିବା। ଭାଇ, ବାପା, ମା ସମସ୍ତେ ମୋତେ କହିଲେ ଚାଲ ମିଶି ଯିବା, ଯୋଗ କହି ଆସିବା। ମୁଁ କହିଲି ନାଇଁ, ତମର ଯେଉଁ ମିଶି ଯାଅ, ମୁଁ ତ ବାହାଘର ସରିଲା ପରେ ମୁଁ କେତେ ଥର ଯିବି ନା ଲେଖା ନାହିଁ ନା, ଆଉ ତମର ଯାଇ ଆସୁନ, ମୁଁ ଯାଇ କିସ କରିବି? ତଥାପି ସେ ସମୟରେ କ'ଣ କଲେ ନା ଟିକଟଟା କ୍ୟାନସଲ୍ କରିଦେବେ, ତୁ ଯଦି ନ ଯିବୁ ଆମେ ଟିକଟଟା କ୍ୟାନସଲ୍ କରିଦେବୁ। ଆଉ ମୁଁ ନାଇଁ ନାଇଁ, ଟିକଟ କିଏ କ୍ୟାନସଲ୍ କରିବା ଦରକାର ନାହିଁ, ଚାଲ ମିଶିକି ଯିବା ଆସିବା। ଶ୍ୱଶୁର ଘରୁ ଗଲୁ, ଯୋଗ କହିବାକୁ ଗଲୁ, ଯୋଗ କହିଲୁ, 4 ଦିନ ରହିଲୁ। 4 ଦିନ ରହିବା ପରେ ଯେଉଁଦିନ ଆମେ ଫେରିବୁ, ବଡ଼ପା ଶ୍ୱଶୁର କହିଲେ ଯେ ଚାଲ ଆସ, ତମେ ତ କାଲି ତ ଗାଁକୁ ପଳଉଛ, ଆସ ଆମ ଘରେ ଟିକେ ଆସି ଆମ ଟିକେ ପାଦରା ପକେଇକି ପଳାଅ। ହଁ ବୋଲି କହିଲୁ। ବଡ଼ପା ଶ୍ୱଶୁରରେ ଖାଇଲୁ। ଖାଇବା ପିଇବା ସରିଲା ପରେ ଛାତ ଉପରେ ବସିଲୁ, ତିନି ଭାଇ ବସିକିରି ପାରାପଟ ଉପରେ ବସି କଥା ହେଉଛୁ। ପାରାପଟଟା ଭାଙ୍ଗିଗଲା। ଭାଙ୍ଗି ଯେମିତି ପଡ଼ିଗଲା, ମୁଁ ପଛପଟେ ପଡ଼ିକିରି ଦୁଇ ଭାଇ ପଡ଼ିଗଲୁ। ଦୁଇ ଭାଇ ଯେଉଁ ପଡ଼ିଗଲୁ, ଗୋଟେ ଭାଇ ଯେଉଁ ପଡ଼ିଗଲେ ତାଇରେ ଗୁଡ଼ି ସ୍ଥାନରେ ପଡ଼ିଗଲେ, ମୁଁ ଯେଉଁ ପଡ଼ିଗଲି ପାଉଚ ସ୍ଥାନରେ ବାଜିକିରି ମୋ ମୁଣ୍ଡରେ ଆଜି 30ଟି ଶିଲା ପଡ଼ିଛି। ସେଇଠି ମୋତେ ଭାଇ କହିଲା ଯେ ମୋର ଚେତା ଯେମିତି 8 ଘଣ୍ଟା ପରେ ଯେମିତି ଚେତା ଆସିଲା, ମୋ ଭାଇ କହିଲା ଯେ ମୋତେ ଆଉ ପ୍ରଭା, ତୁ ତ ନାଇଁ ବୋଲୁଥିଲୁ, ଆଉ ତୋତେ ଏବେ ଡାକି ଆଣି ଗୋଟେ ଅସୁବିଧା ଆଣିଲୁ। ମୁଁ ନାଇଁ ନାଇଁ, ଯାହା କରୁଛ ତୁମେ ଭଲ କରୁଛ। ମାଡ଼ ଯଦି ଭଗବାନ ଯଦି ଯେତେବେଳେ ଯେଉଁଠି ଘଟଣା ଲେଖା ଅଛି, ସେ ଘଟଣାକୁ କିଏ ଚେଞ୍ଜ କରିପାରିବନି, ସେଇଟା ଠାକୁର ଆଗା ରକ୍ଷା କରିବେ। ସେଥିପାଇଁ ତୁମେ ଯାହା କରୁଛ ଭଲ କରୁଛ। ମୋତେ ମାଡ଼ ବାସ ମାଡ଼ ହେଇଥାନ୍ତା, ମୋ ପରିବାର ଯଦି ଗୋଟେ ଦୂରରେ ଥାନ୍ତେ, ମୁଁ ଯଦି ମନ ମାଡ଼ ଯଦି ହେଇଥାନ୍ତେ, ମୁଁ କାହାକୁ ଦେଖିଥାନ୍ତି? ସେଥିପାଇଁ ତୁମେ ଯାହା କରୁଛ ଭଲ କରୁଛ। ସେଥିପାଇଁ ସେ ଜାଗାରେ ବଞ୍ଚେଇରେ ସେତିକି ସମସ୍ତେ ପରିବାର ଜଗନ୍ନାଥକୁ ଡାକିଲେ। ତାଙ୍କ ଆଶୀର୍ବାଦରେ, ଜଗନ୍ନାଥ କରୁଣାରେ ମୁଁ ଆଜି ମଣିଷ ଆଜି ଏ ସ୍ଥାନରେ ଛିଡ଼ା ହେଇଛି। ମୋର କେତେ ଭାଗ୍ୟ, ଯେହେତୁ ମୁଁ ପୂର୍ବ ପୁନର୍ବାର ମଣିଷ ହେଇଗଲି। ମୁଁ ଯେଉଁ କର୍ମ କରୁଥିଲି ସେ କର୍ମରେ ମୋତେ ଛିଡ଼ା ହେଇପାରିଲି, ମୋତେ ସେଇଟା ଆଗ ଭାଗ୍ୟ।
ମହାପ୍ରଭୁଙ୍କର କୃପା କରୁଣାରୁ ଆପଣ ଆଜି ପୁଣି ଥରେ ଠିଆ ହେଇଛନ୍ତି, ସବୁକିଛି କରିପାରୁଛନ୍ତି। ଇଏ ଆପଣଙ୍କ ପାଇଁ ଗର୍ବ ନୁହେଁ? ମହାପ୍ରଭୁଙ୍କ ପ୍ରତି ସଦା ସର୍ବଦା ଆପଣ ସମର୍ପିତ?
ହଁ, ସମର୍ପିତ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଁଟି ଟିକେ କୁହନ୍ତୁ, ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ପ୍ରତାପନଗରରୁ ଆସିଛୁ। ପ୍ରତାପନଗରୀ, କଟକ ଜିଲ୍ଲା ପ୍ରତାପନଗରରୁ ଆସିଛୁ। ଆଉ ମୁଁ
ନା ନାହିଁ ଆପଣଙ୍କର?
ମୋ ନାଁ ହେଉଛି ପୌର୍ଣ୍ଣମାସୀ ବେହେରା।
ଆପଣ ଆଗ ଧୀରେ ଟିକେ ସ୍ଥିରରେ ଠିଆ ହେଲେ। ସ୍ଥିର ହେଇକି ଆଗ ଠିଆ ହୁଅନ୍ତୁ, ପ୍ରଭୁଙ୍କୁ ଟିକେ ଧ୍ୟାନ କରନ୍ତୁ, ଆଖି ବନ୍ଦ କରି ପ୍ରଭୁଙ୍କୁ ଟିକେ ଧ୍ୟାନ କରନ୍ତୁ। ମନ ଭିତରେ ଯେତେବେଳେ ରାଗ ଆସେ, କ୍ରୋଧ ଆସେ, ଆପଣ କ'ଣ କରନ୍ତି?
ଏ ଠାକୁରଙ୍କୁ ଡାକୁ, ପ୍ରଭୁ ମୋର ଯାହା ଅସୁବିଧା ହେଇଛି ଆପଣ ହିଁ ଦାୟୀ ଆପଣ।
ଆପଣ କେବେ ମନ ଭିତରେ ରାଗ ଆଣିଛନ୍ତି?
ନାଇଁ ନାଇଁ, ଆମର ରାଗ ରୁଷା ନାହିଁ କେବେ ବି।
ମୁଁ କିନ୍ତୁ ଜାଣିଛି ଆପଣଙ୍କ ମନରେ ବହୁତ ରାଗ ଅଛି।
ନାଇଁ ଆଜ୍ଞା।
ମା ହେଇକି ସତ କହିବେ, ଆଜି ମାତା ପିତାଙ୍କର ଦିବସ। ମହାପ୍ରଭୁ ଏଇ ଦିବସକୁ 3 ଦିନ ବାପା ମାଙ୍କ ପାଇଁ ଦେଇଛନ୍ତି। ଆପଣ ସେଇଠି ଯୋଉ ଆସିଲେ, ସଂକ୍ଷିପ୍ତରେ କହିବେ, ରାଗିଛନ୍ତି ନା ରାଗିନାହାନ୍ତି? ମୋତେ କହିସାରିଲା ପରେ ମୁଁ କହିବି।
ଆଜ୍ଞା, ମୁଁ ରାଗି ନାହିଁ। ମୋର କ'ଣ ରାଗିବା ଦରକାର ଅଛି? କିଛି ରାଗିବେ ନାହିଁ ମୁଁ।
ଆପଣଙ୍କ ମୁହଁର ଭାଷା କହିଲେ ଆପଣ ରାଗିଛନ୍ତି, ମା କେବେ ରାଗିବନି। ଅନୁଭୂତି କୁହନ୍ତୁ, ଆପଣଙ୍କର କ'ଣ ଅଛି?
ସ୍ୱାମୀ ଏଇ ଜୁନ ଜୁଲାଇ ମାସରେ ଯେଉଁ ଅଣ୍ଟା ଅପରେସନ୍ ହେଲେ, ଅଣ୍ଟା ଅପରେସନ୍ ହେଇକିନି ଘରକୁ ଆମେ ଷ୍ଟିଚ୍ ଖୋଲା ହେଲା। ସେ ଯେଉଁ ଅଣ୍ଟା ଯେଉଁ ମେରୁଦଣ୍ଡ ହାଡ଼ ମେଲା ହେଇଯାଇଥିଲା, ତା ସହିତ ଗୋଟାଏ ଗୋଡ଼ ବି ରହିଯିବାକୁ ହେଲା। ଯେମିତି ହେଲା, ଆମେ ସେଠୁ ଡାକ୍ତର ପାଖକୁ ନେଇଗଲୁ। ଡାକ୍ତର କହିଲେ ଏଇଟା ଅପରେସନ୍ କେସ୍। ସେଠୁ ଅପରେସନ୍ ହେଲା। ଅପରେସନ୍ ହେଇକି ଷ୍ଟିଚ୍ ଖୋଲା ହେଲା।
ଷ୍ଟିଚ୍ ଖୋଲା ହେଇକିରି ଆମକୁ କହିଲେ ଘରକୁ ଯାଅ ଭାରି। ଆମେ ଆସିଲୁ ଭାରି। ଆମେ 2-3 ଦିନ ଘରକୁ ଆସିଛୁ। ତାପରେ କହିଲେ ତୁମେ 2-3 ଦିନ ବାଦ ତାକୁ ଡ୍ରେସିଂ କରିବ। ଡ୍ରେସିଂ କଲାବେଳକୁ ଆଜ୍ଞା ପୂଜ ମାନେ 400 ଗ୍ରାମ ପୂଜ ବାହାରିଲା। 400 ଗ୍ରାମ ପୂଜ ବାହାରିଲା ଯେମିତି ଆମ ମୁଣ୍ଡ କ'ଣ ହେଇଗଲା। ଆମେ ସାଙ୍ଗେ
ଆପଣ କ'ଣ କହୁଥିଲେ, ଦଣ୍ଡିରେ ମାପିଥିଲେ 400 ଗ୍ରାମ ପୂଜ?
ଡାକ୍ତର କହିଲେ। ସେ ପୂଜକୁ ଆମେ ଯେତେବେଳେ କହିଲୁ ଦେଢ଼ ଗ୍ଲାସ ଖଣ୍ଡେ ବାହାରିଲା, ସେମାନେ 150 ଗ୍ରାମ ବାହାର କଲେ। ସେ କହିଲେ ଯେ ଇଏ 400 ଗ୍ରାମ ପୂଜ ହେବ, ଆଉ ଏମିତି ସିଭିୟର ଇନଫେକ୍ସନ୍ କାହାର ହୁଏ ନାହିଁ, ଇଏ କାହିଁକି ହେଲା? ଯିଏ ଅପରେସନ୍ କରିଥିଲେ ସିଏ କହିଲେ ଇଏ ତ ମୋର ତ କୌଣସି ଭୁଲ ନାହିଁ, ଇଏ କ'ଣ ପାଇଁ ହେଲା? ତେଣୁ ସିଏ ସବୁ ଡାକ୍ତରମାନଙ୍କୁ ଡାକିଲେ, କହିଲେ କାହାର କେଉଁ ଉପାୟ ଅଛି ଆଉ ଇଏ ଲୋକ ଏହା ଭଲ ହେବ। ହଉ, ସବୁ ଡାକ୍ତରମାନେ ଆସିଲେ, କହିଲେ ଯେ ନାଇଁ, ଇଏ ଆକୁ ପ୍ଲାଷ୍ଟିକ୍ ସର୍ଜରୀ କହିଲା ମୁଁ ଭଲ କରିଦେବି, ଆଉ କିନ୍ତୁ ଏଇଆ ଏଇଆ ଜିନିଷ ସବୁ ଲାଗିବ, ସେଥିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, କରିପାରିବେ ଏକ୍ସଟ୍ରା? ଆମେ କହିଲୁ ଲକ୍ଷେ ଛାଡ଼ି 2 ଲକ୍ଷ ହେଲେ ବି ଆମେ କରିବୁ, କିନ୍ତୁ ଆପଣ ଯେମିତି ଭଲ କରିବାର ଅଛି। ଆଜ୍ଞା, ମୁଁ ସେଇଠି ପ୍ରଭୁଙ୍କ ପାଖରେ ମଧ୍ୟ ପଇଲି ତୁଳସୀ।
ଆପଣଙ୍କ ପାଖରେ ତ ଡାକ୍ତର କହିଲେ ଲକ୍ଷେ ଖର୍ଚ୍ଚ ହେବ, ଆପଣ ତ ପୁରା ଲକ୍ଷେ କ'ଣ 2 ଲକ୍ଷ ହେଲେ ବି ଆମେ ଖର୍ଚ୍ଚ କରିବୁ, ଧନ ଅଛି।
ମାଗିକିରି ଖର୍ଚ୍ଚ କରିବି।
ଧନ ଅଛି ଲକ୍ଷେ, ଡାକ୍ତର କହିଲେ ଲକ୍ଷେ, ଆପଣ କହିଲେ 2 ଲକ୍ଷ ପଳଉ। ପୁଣି ପ୍ରଭୁଙ୍କ ପାଦ ତଳୁ କାହିଁ ପଳେଇ ଆସୁଛନ୍ତି? ଟଙ୍କା ତ ଅଛି, ପ୍ରଭୁଙ୍କ ପାଦ ତଳୁ କାହିଁ ପଳେଇ ଆସୁଛନ୍ତି?
ନାଇଁ, ପ୍ରଭୁ ହେଉଛନ୍ତି ସବୁ। ପ୍ରଭୁ ନଥିଲେ ମୋର କିଛି ଅସୁବିଧା ହେଇନଥାନ୍ତା ଆଜ୍ଞା, ପଇସା ଥିଲେ ବି ହେଇନଥାନ୍ତା। ସେ ପ୍ରଭୁଙ୍କର ଯେଉଁ ମହିମା, ତାଙ୍କର ଯେଉଁ ଇଏ, ତାଙ୍କୁ ଛାଡ଼ିଦେଲେ ଆମେ ବଞ୍ଚିବା ଅସମ୍ଭବ।
ପ୍ରକୃତରେ ମଣିଷ ହେଉଛି ସ୍ୱାର୍ଥପର, ଇଏ ହେଉଛନ୍ତି ବଡ଼ ସ୍ୱାର୍ଥପରୀ। କାହିଁକି ଆପଣ ସିଂହଦ୍ୱାରେ କହିଲେ, କାହିଁକି କହୁଛନ୍ତି? ପ୍ରଥମତଃ ଆପଣଙ୍କର ମା ସ୍ୱାମୀଙ୍କ କଥା କହୁଛନ୍ତି, ଠିକ କଥା। ମୂଳରୁ ଯଦି ଆପଣ ପ୍ରଭୁଙ୍କ ପାଖରେ ଲୟ ରଖିଥାନ୍ତେ, ଏ ପ୍ରକାର ସମସ୍ୟା ହେଇଥାନ୍ତା?
ମୂଳରୁ ରଖିଛି, ସେଇଠି ଠାକୁର ଥିଲେ, ମୁଁ ତାଙ୍କୁ ତୁଳସୀ ନାଗି କରେ। ସେଠି ଜଣେ ନନା ଅଛନ୍ତି, ମୁଁ ତାଙ୍କୁ 10 ଟଙ୍କା ଲେଖା ଦିନକୁ ଦିଏ। ମୁଁ କହେ ତୁଳସୀ ନାଗି ଟିକେ ମୋ ସ୍ୱାମୀଙ୍କ ନାଁରେ କରିଦିଅ, ସେ କରନ୍ତି। ସେଇ ପ୍ରଭୁ ମୋ ସ୍ୱାମୀକି ରଖିଲେ। ମୋ ସ୍ୱାମୀର ଯେଉଁ ପ୍ରକାର ହେଇଥିଲା, କସ୍ମିନ କାଳେ ପଇସା ଖର୍ଚ୍ଚ ହେଇଥିଲେ ବି ଭଲ ହେଇନଥାନ୍ତା।
ସେଇ କଥାଟି ଯେତେବେଳେ ଆମେ ତାଙ୍କୁ ପଚାରିଲେ, ସେ ମା କହିବେ ମୋ ପାଖରେ ଲକ୍ଷେ 2 ଲକ୍ଷ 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 ଟଙ୍କା ରଖିଛି, କିନ୍ତୁ ବଞ୍ଚିବାର ମାର୍ଗ ପାଇନି ମୁଁ। ବଞ୍ଚାଏ କିଏ? ବଞ୍ଚିବାର ମାର୍ଗ ଦିଏ କିଏ?
ସେଇ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ କାଳିଆ ସାଆନ୍ତ, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଉ କେହି ନୁହଁ ପ୍ରଭୁ। ତାଙ୍କ ବିନା ଆମେ ବଞ୍ଚିବା ଅସମର୍ଥ, ଆଉ ତାଙ୍କକୁ ଛାଡ଼ିଦେଲେ ଆମର ବଞ୍ଚିବା ବହୁତ ଅସମର୍ଥ ହେଇଯିବ।
ଥରେ ତାଙ୍କୁ ଛାଡ଼ିକି ଧନ ପଛରେ ଗଲେ?
ନା, ଧନ କିଛି କରିବ ନାହିଁ। ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ଦୁନିଆରେ। ପ୍ରଭୁ ଯାହାକୁ ସାହା କରିବେ, ଧନ ନଥିଲେ ବି ସେ ଭଲ ହେବେ। ମୋର ଏଇଟା ଆଶା। ମୁଁ କହିଥିଲି ମୁଁ ଯିବି ଆଉ ପ୍ରଭୁଙ୍କ ପାଖରେ ଅନୁଭୂତି କହିବି, ପ୍ରଭୁ ମୋ ସ୍ୱାମୀକି ଭଲ କରିଦିଅ।
ବର୍ତ୍ତମାନ ସ୍ୱାମୀଙ୍କର ଅବସ୍ଥା କ'ଣ ଅଛି?
ନାଇଁ, ସେ ୱାକି ଧରି ଚାଲିଲେଣି, ଆଉ ଟିକେ ଷ୍ଟ୍ରଙ୍ଗ ହେଲେ ମୁଁ ନେଇକିରି ଆସିବି ପୁଣି ଥରେ।
ପ୍ରତ୍ୟେକ ଜଣେ ନାରୀ ବା ଜଣେ ଗୃହିଣୀ ତା ସ୍ୱାମୀ ପାଇଁ ଚିନ୍ତିତ ଥାଏ, କାରଣ ସ୍ୱାମୀ ହେଉଛନ୍ତି ଦେବତା। ସ୍ୱାମୀ ଚାଲିଗଲା ପରେ ତାଙ୍କର ଅସ୍ତିତ୍ୱ କିଛି ନଥାଏ। ତେଣୁ ମହାପ୍ରଭୁଙ୍କ ପାଖରେ ତାଙ୍କର ଯେତେ ଯାହା ଗୁହାରି କରନ୍ତି, ସେ ସ୍ୱାମୀଙ୍କ ପାଇଁ କରନ୍ତି। ନିଶ୍ଚିତ ଭାବରେ ଭକ୍ତି ବିଶ୍ୱାସ ଥାଉ, ମନରେ ଧନ ପ୍ରତି ଲୋଭ ନ ରହୁ। ଧନ୍ୟବାଦ ଦେବି, କାରଣ ଧନ ପ୍ରତି ଲୋଭ ରହିଲେ ମୃତ୍ୟୁ ସୁନିଶ୍ଚିତ। ଲୋଭ ରହିବ, ଏ କ୍ଷେତ୍ର ହେଉଛି ଲୋଭ କରିବାର କ୍ଷେତ୍ର। କୋଉଥିପାଇଁ ଲୋଭ କରିବେ? ଦର୍ଶନ ପାଇଁ ଲୋଭ, ମହାପ୍ରସାଦ ପାଇବା ପାଇଁ ଲୋଭ, କରୁଣା ପାଇଁ ଲୋଭ, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା ପାଇଁ ଲୋଭ। ଏ ଲୋଭ ରଖନ୍ତୁ। ଲକ୍ଷ ଲକ୍ଷ 2 ଲକ୍ଷ ରଖିଛି, ଏ ଲୋଭ ଟିକେ ମା ଛାଡ଼ିବେ।
ନାଇଁ ଆଜ୍ଞା, ଆମ ପାଖେ ପଇସା ନାହିଁ, ଆମେ ମାଗି ଜିଚିକି କରିବା କଥା। ଆମ ପାଖେ ପଇସା ନାହିଁ, ଆମର ସେଇ ପ୍ରଭୁ ସାହା, ସେଇ ପ୍ରଭୁ ଜଗନ୍ନାଥ ବଳିଆର ଠାକୁର, ସେଇ ଜଗତର ନାଥ, ସେଇ ଜଗନ୍ନାଥ ଆମର।
ହଉ, ହାତ ଟିକେ ମହାପ୍ରଭୁଙ୍କ ପାଖରେ ଦୁଇ ହାତ ଭଲକି ସମ୍ପୂର୍ଣ୍ଣ ରୂପେ ଟେକି ଦିଅନ୍ତୁ। ସେଇ ଜଗନ୍ନାଥଙ୍କ ନାମକୁ ଧରି ଆମେ ଭବସାଗରରୁ ପାରି ହେବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଏ ଦାଣ୍ଡ ବଡ଼ ଦାଣ୍ଡ, ପବିତ୍ର ଦାଣ୍ଡ। ନିଶ୍ଚିତ ଭାବରେ ଯୋଉ ଦେଖୁଛନ୍ତି ଆପଣ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କ ନାଁ ସାର୍ କ'ଣ?
ଅକ୍ଷୟ କୁମାର ବେହେରା, ବୋଧପୁର ନେଟିଭ ପ୍ଲେସ୍, ଭୁବନେଶ୍ୱର ଆସିଛି।
ଜନ୍ମ ମାଟିକି ଭୁଲୁ ନାହାନ୍ତି। ଆଗ କହୁ କହୁ କହିଲେ ଜନ୍ମ ମାଟି ମୋର ଏଇଠି, ମୁଁ ଭୁବନେଶ୍ୱରରେ ରହୁଛି।
ଆଜ୍ଞା, ଜନ୍ମ ମାଟି ମା ପବିତ୍ର ମାଟି ସିଏ, ତାକୁ ତ ଭୁଲି ହେବନି।
ପ୍ରକୃତରେ ଧରିତ୍ରୀ ମାତାକୁ ଭୁଲି ହେବନି, ନିଜ ଜନ୍ମ କଲା ମାକୁ ଭୁଲି ହେବନି, ଯେଉଁଠି ଜନ୍ମ ହୋଇଛନ୍ତି ସେ ମାଟିକି ଭୁଲି ହେବନି। ନ ଭୁଲିବା ପାଇଁ ପ୍ରଭୁ ଏ ଦିବସ ଆଜି କରିଛନ୍ତି। ଦୀପ ଜାଳି ଆଲୋକର ପର୍ବରେ ହଉ। ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ। ନିଶ୍ଚିତ ମହାପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ କେବେ ଖୋଜିଛନ୍ତି, କେବେ ପାଇଛନ୍ତି?
ବହୁତ ଖୋଜିଛି। ଯେତେବେଳେ ଖୋଜିଛି ଠାକୁର ଅଳ୍ପ ବହୁତ ମାନେ ପୁରା ସାଙ୍ଗେ ସାଙ୍ଗେ ଠିଆ ହେଇଛନ୍ତି। ଯାହା ବି କରିଛି, ଯାହା କରି ଯାଉଛି, ସବୁ ଠାକୁରଙ୍କର ଇଚ୍ଛା। ଯେତେବେଳେ ଠାକୁରଙ୍କୁ ଡାକି ଯେଉଁ କାମରେ ପଛେଇ ଯାଉ ବରଂ, କିନ୍ତୁ କରିଦେଇଛନ୍ତି।
ଦୃଢ଼ତାର ସହିତ ଆପଣ କହୁଛନ୍ତି ମହାପ୍ରଭୁଙ୍କୁ ଯେତେବେଳେ ଯାହା କହିଛି କରିଦେଇଛନ୍ତି। ଗୋଟିଏ ଘଟଣା କହିପାରିବେ? ଆମର ଏ କାର୍ଯ୍ୟକ୍ରମ ପ୍ରତିଟି ଅତୀତର ଅନୁଭବକୁ ସମସ୍ତେ ଭକ୍ତଙ୍କ ପାଇଁ କୁହନ୍ତି, କାରଣ ସେତିକି ଆପଣଙ୍କର ଭାବ ଆସିଛି ମୋ ଜଗନ୍ନାଥ ବୋଲି ଆପଣ ଆସିଛନ୍ତି ଆନନ୍ଦରେ କହିବା ପାଇଁ, ତାଙ୍କ ପାଇଁ କୁହନ୍ତୁ।
ମୁଁ ଆଜି କଥା ମୁଁ ଜାଣିନି ଆଜି ଠାକୁରଙ୍କ ଏତେ ବଡ଼ି ଦୀପାବଳି ଅମାବାସ୍ୟା ବୋଲି। ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ମୁଁ ଆସିଛି ପୁରୀ ଟିକେ ଅଛି ରେଷ୍ଟ ହାଉସ୍ରେ, ଯିବି ଏବେ ଦର୍ଶନ କରିବାକୁ। ସେ ସାଙ୍ଗେ ସାଙ୍ଗେ କହିଲା ବହୁତ ବଢ଼ିଆ ଦିନେ ଯାଇଛ। ମୁଁ କହିଲି କାହିଁକି ନା ଆଜି ଠାକୁରଙ୍କର ଦିବସ ଆଉ ବହୁତ ବଢ଼ିଆ ଦର୍ଶନ ହେବ। ମୁଁ କହିଲି ମୋ ଇଚ୍ଛା ଅଛି ଟିକେ ଜଗନ୍ନାଥଙ୍କ ବିଷୟ ଦିପଦ କହିବି ବୋଲି, କିନ୍ତୁ ଠାକୁର ତ ଡାକି ଡାକି ଆସୁଛି, ଠାକୁର ଆଜି ଠିଆ କରିଦେଲେ ଠାକୁରଙ୍କ ପାଖରେ ଆଉ ଦିପଦ କହିବା ପାଇଁ। ଅନୁଭୂତି ତ ସାର୍ ବହୁତ। ପୁଅ ବି ମୋର ଗୋଟେ ପୁଅ, ସେ ବି ନିଟ୍ରେ ଏକ୍ଜାମ୍ ଦୁଇଥର ଦେଲା। ତାର ଟିକେ ଡକ୍ଟର ପଢ଼ିବା ଇଚ୍ଛା ଥିଲା, କିନ୍ତୁ ହେଲାନି। ଠାକୁର ଡାକି ଡାକି କେମିତି ସେ ନିଟ୍ ପାଇବ, କ'ଣ କରିବ କେମିତି, ତାକୁ ଠାକୁର ବି ଭଲ ଜାଗାରେ ଲଗେଇ ଦେଇଛନ୍ତି, ଏବେ ମେଡ଼ିକାଲ ପଢ଼ୁଛି।
ପୁଅର ସଫଳତା କହିଲେ, ଚିନ୍ତା ଥିଲା ବାପ ହିସାବରେ, ନିଜ ଚିନ୍ତା ଟିକେ କହିଲେ। ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ, ଏ ସଫଳତାର, ପୁଅ ଭଲ ହେବ, ଝିଅ ଭଲ ପାଠ ପଢ଼ିବ, ପୁଅ ଆମେରିକାରେ ରହିବ, ଝିଅ ଆମେରିକାରେ ଲଣ୍ଡନରେ ରହିବ, ଫ୍ରାନ୍ସରେ ରହିବ, ଜର୍ମାନରେ ରହିବ, ଏ ବାପା ମାଆଙ୍କର ସ୍ୱପ୍ନ ଦେଖନ୍ତି। କିନ୍ତୁ ଆପଣ ସେଇ ସ୍ୱପ୍ନ ବାପା ମା ତାଙ୍କୁ ଟିକେ ଦେଖିବାକୁ ଦିଅନ୍ତି, ସେ ଜଗନ୍ନାଥଙ୍କ ଭାବନାରେ ରହୁ, ମୋ ପୁଅ ଜଗନ୍ନାଥଙ୍କ ଚିନ୍ତା କରୁ, ନାମ କୀର୍ତ୍ତନ କରୁ, ତା ସହିତ ତାର ସଫଳତା ହଉ। ନିଜର ଅନୁଭୂତି ଟିକେ କହିଲେ।
ମୋର ତ ସାର୍ ମୋ ଅନୁଭୂତି ମୁଁ ସାର୍ ଏଇଆ ତ ଯେତେବେଳେ ଡାକି ଠାକୁରଙ୍କୁ, ଯେଉଁ କାମରେ ଯାଏ, ଯେତେବେଳେ ଯାଏ, ଠାକୁରଙ୍କର ସଦାବେଳେ ମୋ ତୁଣ୍ଡରେ ଥାଏ ଜୟ ଜଗନ୍ନାଥ ଜୟ ଜୟ। ଗାଡ଼ି ଚଲେଇଲେ, ଯୁଆଡ଼େ ଗଲେ, ଯେଉଁ କାମରେ ଗଲେ, କାମ ତ ସବୁ କରିଦେଉ ଠାକୁର, ଆଉ କ'ଣ ସେଇ ତ ଅନୁଭୂତି ସାର୍।
ଆପଣ କ'ଣ କରୁଛନ୍ତି?
ମୁଁ ରେଲୱେ ସର୍ଭିସ୍ କରିଛି।
ରେଲୱେ ଡିପାର୍ଟମେଣ୍ଟରେ ଭାରତ ସରକାରଙ୍କର କ'ଣ କେଉଁ ପୋଷ୍ଟରେ ଅଛି?
ମୁଁ କମର୍ସିଆଲରେ ଅଛି, ଇଷ୍ଟକୋଷ୍ଟ ରେଲୱେ ହେଡ଼କ୍ୱାର୍ଟର ଓଏସ୍ ଅଛି।
କର୍ମକ୍ଷେତ୍ରରେ କେବେ ଯେତେବେଳେ ବ୍ୟସ୍ତବହୁଳ ସମୟରେ କିଛି କର୍ମ କରୁଥିବେ, ଅଫିସିଆଲରେ କିଛି ସମସ୍ୟା ସେମିତି ଆସିନି, ମହାପ୍ରଭୁଙ୍କ ହାତ ଟେକି ଦେଇଛ?
ସାଙ୍ଗେ ସାଙ୍ଗେ ଟେକି ଦିଏ, ସିଏ ସଲ୍ଭ ହେଇଯାଏ। ଯେତେ ଦୁର୍ଘଟଣା ଆସୁ, ଅଫିସରେ ତ ବହୁତ ଦୁର୍ଘଟଣା ଆସେ ମଝିରେ ମଝିରେ, ସାର୍ ମାନେ ଡାକନ୍ତି, କିଛି ପ୍ରୋବ୍ଲେମ୍ ହେଇଗଲା, ପ୍ରାଇଭେଟ୍ ଲୋକ ବି କିଛି ଭୁଲ ହେଇଗଲେ ସାଙ୍ଗେ ସାଙ୍ଗେ ଆସିକି ମାନେ ତାଙ୍କର ପ୍ରୟୋଗ କରନ୍ତି ମାନେ ଉପଯୋଗ। କିନ୍ତୁ ମୁଁ ସଦା ଯାହା ତୋର ଇଚ୍ଛା, ମୁଁ ତ କାମ ଚଲେଇଛି, ବାଇଚାନ୍ସ ଭୁଲ ଥିବ ଦୋଷ କ୍ଷମା କରିବ, ମୁଁ କ'ଣ କରିବି?
ଅନୁତପ୍ତ ହେଇଗଲେ ମହାପ୍ରଭୁ କ୍ଷମା କରିଦିଅ।
ଆଜ୍ଞା, ସବୁ କ୍ଷେତ୍ରରେ ସାର୍।
ଧନ୍ୟବାଦ ଦେବି ଆପଣଙ୍କୁ, ଆଜି ସନ୍ଧ୍ୟାରେ ଆସିଛନ୍ତି। ସଫଳତା ତ ମହାପ୍ରଭୁଙ୍କ ହାତରେ, କର୍ମ ଆମର। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜିର ଦିବସ ପ୍ରତ୍ୟେକ ଭକ୍ତ ନ ଜାଣିଥିଲେ ମଧ୍ୟ ସିଂହଦ୍ୱାର ଆସି ପହଞ୍ଚିଗଲେ। କ'ଣ ଆଲୋକ ଜଳିଛି, ଦୀପ ଜଳୁଛନ୍ତି।